23 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେ ଶାସନ ବ୍ୟବସ୍ଥା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଏବଂ ଗୋଟେ ଅଗଣତାନ୍ତ୍ରିକ ଅଣରାଜନୈତିକ ବ୍ୟବସ୍ଥା ଭିତରେ ଗତି କରୁଛି। ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ ଲୋପ ପାଇଛି। ଆଜି ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ କେବଳ ଦୁର୍ନୀତି ପରିବ୍ୟାପ୍ତ ହୋଇଛି ଏବଂ ପରସେଣ୍ଟେଜ ପିସି କାରବାର ଲିଗାଲାଇଜ୍ ହେଇଛି। ବିନା ପଇସାରେ କୌଣସି ଜାଗାରେ କାମ ହେବାର ସମ୍ଭାବନା ନାହିଁ। ସାଧାରଣ ଗରିବ ଲୋକଙ୍କର ପଇସା ଲୁଟପାଟ ହେଉଛି। ଗରିବ ଲୋକଙ୍କ ପଇସାକୁ ବିଭିନ୍ନ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟରେ ଯେଉଁଥିରେ ଏଷ୍ଟିମେଟ୍ ଯେତିକି ତାର 4 ଗୁଣା ପଇସା, 5 ଗୁଣା ପଇସା, 10 ଗୁଣା ପଇସା ଗରିବ ଲୋକଙ୍କ ପଇସାକୁ ଆତ୍ମସାତ କରାହେଉଛି। ପିଇବା ପାଣି ମୌଳିକ ସମସ୍ୟା, ସରକାର ପିଇବା ପାଣି ଦେବାରେ ବିଫଳ ହେଇଛନ୍ତି। ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ସରକାର ବିଫଳ ହେଇଛନ୍ତି। ଏବେ ପିଇବା ପାଣିର ଅଭାବ କାରଣରୁ କେଉଁଝରର ଜୁଆଙ୍ଗ ପରିବାରର 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମେଗା ୱାଟର ସପ୍ଲାଏ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଦେଇଥିଲେ ବି ପିଇବା ପାଣି ପହଞ୍ଚାଇବାରେ ରାଜ୍ୟ ସରକାରଙ୍କର ଅଯୋଗ୍ୟତା ସମସ୍ତଙ୍କ ଆଗରେ ସ୍ପଷ୍ଟ ଦିବାଲୋକରେ ଆମେ ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ପ୍ରଚାର ସର୍ବସ୍ୱ ସରକାର, ଘୋଷଣା ସର୍ବସ୍ୱ ସରକାର। ଯୋଉଠି କେହି ଜନମାନବ ନାହାନ୍ତି, ସେଠି ବି ଇଏ ସରକାରଙ୍କର ନବୀନଙ୍କ ଫଟୋ ଦେଇ ଗୋଟେ ପ୍ରଚାର ବୋର୍ଡ ଲଗାଇଛି, ନୀଳ ବୋର୍ଡ। ଯେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି, ସେତିକି ଟଙ୍କା ବିନିଯୋଗ ହେଲେ ଏଠି ପିଇବା ପାଣି ମିଳିଥାନ୍ତା, କେନ୍ଦ୍ର ସରକାରଙ୍କୁ ପଇସା ଦେବାକୁ ପଡ଼ିନଥାନ୍ତା। ଆଜି କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ତାକୁ କ୍ରିୟାନ୍ୱୟନ କରିପାରିଲେନି। ଇଲେକ୍ଟ୍ରିକ୍ ପାଇଁ ଟଙ୍କା ଦେଲେ, କରିପାରିଲେନି। ବାଧ୍ୟ ହେଇକି କେନ୍ଦ୍ର ସରକାର ଏଠି ଇଲେକ୍ଟ୍ରିକ୍ ହାତକୁ ନେଲେ। ଯେଉଁ କାମ ଏମାନେ 6 ବର୍ଷରେ କରିପାରିଲେନି, ତାକୁ 6 ମାସରେ କେନ୍ଦ୍ର ସରକାର ଇଲେକ୍ଟ୍ରିଫିକେସନ ଗାଁ ଗାଁରେ ପହଞ୍ଚାଇବା ପାଇଁ ସମର୍ଥ ହେଲେ। ଏବଂ ଆଜି ଯେଉଁଭଳି ଭାବରେ ଆମେ ବିଗତ ଦିନରେ ପଞ୍ଚାୟତରେ ଆନ୍ଦୋଳନ କଲୁ, ବହୁତ ଜିନିଷ ସାମ୍ନାକୁ ଆସିଲା। 86 ଲକ୍ଷ ପାଇଖାନା ଦେବାରେ ଯେଭଳି ଭାବରେ ବଣ୍ଟନ ହେଇଛି, ତା କିଭଳି ଦୁର୍ନୀତି ହେଇଛି, 86 ଲକ୍ଷ ଲୋକଙ୍କ ଭିତରୁ ଅଧିକାଂଶ ଲୋକ ସେ ଟଙ୍କା ପାଇନାହାନ୍ତି 12,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଗାଲାଇଜ 20,000 ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରଙ୍କ ଅପାରଗତା ଯୋଗୁଁ 5,50,000 ଘର ମଧ୍ୟ ଫେରିଗଲା ଏବଂ 8 ଲକ୍ଷ ଘର ଇନକ୍ୱାରି ହେଇକି ଯେଉଁମାନେ କି ଯେଉଁଥିରେ କୌଣସି ଆଧାର ନଥିଲା, ପଲ୍ଲୀ ସଭା, ଗ୍ରାମ ସଭା, କେନ୍ଦ୍ର ସରକାରଙ୍କ ଯେଉଁ ଆଧାର, ସେ ଆଧାରରେ ଯେଉଁ ଘର ବଣ୍ଟନ ହେଇଥିଲା ତାକୁ କାଟି ଦିଆଗଲା 8,65,000 ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋର୍ଡ ତ ମାରିବାକୁ ସରକାରଙ୍କର ଇଚ୍ଛା ନାହିଁ, କାରଣ ସେଥିରେ ବିଜୁ ପକ୍କା ଘର ମାରୁଛନ୍ତି, ଯେଉଁଥିରେ 15 ମସିହାରୁ ଗୋଟିଏ ଟଙ୍କା ବଜେଟ୍ ପ୍ରୋଭିଜନ ନାହିଁ। ସରକାର ଯେତେ ତଦନ୍ତ କମିଶନ ବସେଇଛନ୍ତି, ଯେତେ ବିଚାର ବିଭାଗୀୟ ତଦନ୍ତ କମିଶନ, ଲୋକପାଳ ହଉ, ଯେତେ କମିଶନ ବସେଇଛନ୍ତି, ଗୋଟିଏ କମିଶନ ଆଜି ପର୍ଯ୍ୟନ୍ତ ବିଧାନସଭାରେ ନା ଉପସ୍ଥାପନା କରିବାର ତା ନୈତିକ ସାହସ ରହିଲା, ନା କାହାକୁ କ୍ୟାବିନେଟକୁ ଆଣିବାକୁ ତାଙ୍କ ସତ୍ସାହସ ରହିଲା। ଏବଂ ଏଇ ଯେଉଁ 50% ପାଖାପାଖି ପିସି କାରବାରରେ ସାଧାରଣ ଗରିବ ଲୋକ ପଇସାକୁ ଲୁଟିବାର ଅଧିକାର କାର ନାହିଁ। କିଛି ମୁଷ୍ଟିମେୟ ଅଫିସର ଗୋଟେ ଶାସନଟାକୁ କବ୍ଜା କରିଛନ୍ତି, ଶାସନ କ୍ଷମତାକୁ କରାୟତ୍ତ କରିବାର ଚେଷ୍ଟା କରିଛନ୍ତି। ଏକଥା ଗାଁ ଗାଁରେ ଚର୍ଚ୍ଚା ଅଛି। ଆମର ବିଧାୟକ ମନ୍ତ୍ରୀ ଦୟନୀୟ ଅବସ୍ଥାରେ ଅଛନ୍ତି, ଏମପି ଏମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଏମାନେ ଟେଣ୍ଟ ବାନ୍ଧୁଛନ୍ତି ଅଫିସ, ଯେଉଁ ଅଫିସରଙ୍କର ଯେଉଁ ତାଙ୍କ ଗୁମାସ୍ତା ଅଛନ୍ତି, ତାଙ୍କର ଟେଣ୍ଟ ବାନ୍ଧିବା ପାଇଁ ଏମାନେ ଅଛନ୍ତି। ମନ୍ତ୍ରୀ, ଏମଏଲଏ, ଏମପି ଏମାନେ ସେ କାମ କରୁଛନ୍ତି। ଇଏ ଯେଉଁ ବିଷୟ ବହୁତ ଅଛି, ଆଲୋଚନା ମୁଁ ଯଦି କରିବି, ବିଦ୍ୟୁତ ବିଭାଗ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଭଳି ଭାବରେ ହେଉଛି। ପରାଧୀନ ଦେଶରେ ଏମିତି ଅତ୍ୟାଚାର ହେଉନଥିଲା ଯେମିତି ଇଲେକ୍ଟ୍ରିକ୍ ବିଭାଗ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କୁ। ସାଧାରଣ ଲୋକଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତାଙ୍କ ଘରେ ଲାଇନ୍ ଯାଇ ତୁରନ୍ତ ୱାନ୍ ସାଇଡେଡ୍ ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ, ୱାନ୍ ସାଇଡେଡ୍ ବିଲ୍ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ଲାଇନ୍ କାଟୁଛନ୍ତି ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ସୀମା ନାହିଁ। ବିନା ପଇସାରେ ଭତ୍ତାଟା ଲୋକ ରହିପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ 20,000 ନଦେଲେ ମିନିମମ୍ ହେବ ନାହିଁ, ଅଧିକା ଦେଲେ ହେବ। ଏବଂ କୌଣସି ଲୋକ ବିନା ପଇସାରେ ସିଏ ନା ଭତ୍ତା କରିପାରିବ ନା କୌଣସି ତା ପାଇଁ ରେସନ କାର୍ଡ଼ଟେ ମିଳିପାରିବ ବିନା ପଇସାରେ। ଗୋଟେ ଦୁର୍ନୀତିରେ ବୁଡ଼ି ରହିଥିବା ଗୋଟେ ସରକାର ବିରୁଦ୍ଧରେ ପଞ୍ଚାୟତରେ ଆମେ ଆନ୍ଦୋଳନ କଲୁ, ବ୍ୟାପକ ଜନସମର୍ଥନ ପାଇଲୁ। ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ମୁଁ ପ୍ରେସ୍ କନଫରେନ୍ସରେ ମୁଁ ଉଚିତ ମନେ କରିବି ଯେ ଯେଉଁ ଜନସମର୍ଥନ ପଞ୍ଚାୟତରେ ମିଳିଲା, ଆଖି କାନ ନାକ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆଖି ଆଗରେ ରଖିକି ଆମେ ଆଗାମୀ ନଭେମ୍ବର 14, 15, 16, 17, 18 ସବୁ ବ୍ଲକରେ ବ୍ଲକ ଘେରାଉ କରାଯିବ ଏବଂ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରାଯିବ ଏବଂ ସମସ୍ତଙ୍କୁ ଇଏ ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି ସେ ବିଷୟରେ ସବୁ ବିଷୟରେ ସ୍ପଷ୍ଟୀକରଣ ମଗାଯିବ। ରାଜ୍ୟ ସରକାର, କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛନ୍ତି 9 ବର୍ଷ ଭିତରେ। ସେ 18,83,000 କୋଟି ଟଙ୍କାର ହିସାବ ସରକାର ଦେବାକୁ ବାଧ୍ୟ ନିର୍ବାଚନ ପୂର୍ବରୁ। ବିଗତ ସରକାର 2,43,000 କୋଟି ଦେଇଥିଲେ। 2,43,000 କୋଟି 10 ବର୍ଷରେ କଂଗ୍ରେସ ସରକାର ଦେଇଥିଲେ। ଆଉ ମୋଦିଙ୍କ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର 9 ବର୍ଷରେ, 10 ବର୍ଷ ନୁହେଁ, 9 ବର୍ଷ ହିସାବ ମୁଁ ଦଉଛି, 18,83,000 କୋଟି ଦେଇଛନ୍ତି। ଆମେ ଗୋଟେ ଅନୁମାନ ହିସାବ ଲଗାଉଛୁ, ପଞ୍ଚାୟତରେ ଯେତିକି ଦୁର୍ନୀତି ଆଭରେଜ ଯଦି ଆମେ କାଢୁଛୁ, ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଏ ରାଜ୍ୟରେ ହେଇଛି ଏବଂ କିଛି ମୁଷ୍ଟିମେୟ ଲୋକ ଇଏ ପଇସାକୁ ହଡପ କରିଛନ୍ତି, ଗରିବ ଲୋକ ପଇସାକୁ ଲୁଟିଛନ୍ତି ବର୍ଷକୁ 1 ଲକ୍ଷ କୋଟି। ଏ ବିଷୟରେ ଆମେ ପ୍ରତି ବ୍ଲକରେ ଏ ବିଷୟରେ ଲୋକଙ୍କ ଏ ବିଷୟରେ ସରକାରକୁ ଘେରିବୁ ଏବଂ ଆନ୍ଦୋଳନକୁ ଆଗକୁ ନେବୁ।